ଆଦରଣୀୟ କାର୍ତ୍ତିକ ପାଣ୍ଡିଆନ ସାର୍ଙ୍କୁ ଜୋରଦାର ହୁଳହୁଳି ହେଇଯାଉ ମା ମାନଙ୍କ ତରଫରୁ। ସାଙ୍ଗରେ ଅଛନ୍ତି ଏଥରକର ବିଧାନସଭା ପ୍ରାର୍ଥିନୀ ତଥା ଏମଏଲଏ କ୍ୟାଣ୍ଡିଡେଟ୍ ଶ୍ରୀମତୀ ସୁବାସିନୀ ଜେନା ମହୋଦୟ। ସାଙ୍ଗରେ ଅଛନ୍ତି ଏଥରକ ଏମପି କ୍ୟାଣ୍ଡିଡେଟ୍ ତଥା ଲୋକସଭା ପ୍ରାର୍ଥିନୀ ଶ୍ରୀମତୀ ଲେଖାଶ୍ରୀ ସାମନ୍ତ ସିଂହାର ମହୋଦୟ। ସର୍ବପ୍ରଥମେ ନିଜର ଅଭିଭାଷଣ ରଖିବା ପାଇଁ ଅନୁରୋଧ କରିବି ଏଥରକର ବିଧାନସଭା ପ୍ରାର୍ଥିନୀ ତଥା ଏମଏଲଏ କ୍ୟାଣ୍ଡିଡେଟ୍ ଶ୍ରୀମତୀ ସୁବାସିନୀ ଜେନା ମହୋଦୟଙ୍କୁ। ତା ପୂର୍ବରୁ ଅନୁରୋଧ କରିବି, ଯେଉଁମାନଙ୍କ ପାଖରେ ଆମର ଚିହ୍ନ, ବିଜୟର ଚିହ୍ନ, ଶଙ୍ଖ ଚିହ୍ନ ଅଛି, ଗୋଟେ ଥର ହାତ ଉପରକୁ କରନ୍ତୁ ସମସ୍ତେ।
ଆଜି ବସ୍ତା ବାଲିଆପାଳ ମାଟିରେ ଏ ଯେଉଁ ଐତିହାସିକ ନିର୍ବାଚନ ସଭା, ଏ ସଭାରେ ବସ୍ତା ବାଲିଆପାଳ ମାଟି ସ୍ୱାଗତ କରୁଛି ମାନ୍ୟବର ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ଙ୍କୁ ଏବଂ ସମସ୍ତଙ୍କୁ କହିବି ହୁଳହୁଳି ଦେଇ କରତାଳି ଦେଇ ସାର୍ଙ୍କୁ ସ୍ୱାଗତ କରନ୍ତୁ। ସମସ୍ତେ ହୁଳହୁଳି କରତାଳି ଦେଇ ସ୍ୱାଗତ କରନ୍ତୁ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ଙ୍କୁ। ଏବେ ନିବେଦନ କରିବି,
ସର୍ବପ୍ରଥମେ ଅନୁରୋଧ କରିବି ନିଜର ଅଭିଭାଷଣ ରଖିବା ପାଇଁ ଏଥରକର ବିଧାନସଭା ପ୍ରାର୍ଥିନୀ ତଥା ଏମଏଲଏ କ୍ୟାଣ୍ଡିଡେଟ୍ ଶ୍ରୀମତୀ ସୁବାସିନୀ ଜେନା ମହୋଦୟଙ୍କୁ। ଜୋରଦାର କରତାଳି ସହିତ ସ୍ୱାଗତ ଜଣାନ୍ତୁ।
ଆଜି ଏ ମାଟି ସ୍ୱାଗତ କରୁଛି ମାନ୍ୟବର ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ଙ୍କୁ। ଏକ ଐତିହାସିକ ଯେଉଁ ନିର୍ବାଚନ ସଭା ହେଉଛି, ବନ୍ଧୁଗଣ, 2024 ନିର୍ବାଚନ ଏକ ଐତିହାସିକ ନିର୍ବାଚନ। ତିନୋଟି ଫେଜ୍ରେ ନିର୍ବାଚନ ସରିଲାଣି। ତା ଭିତରୁ ଅତି କମରେ 90 ସିଟ୍ ବିଜୁ ଜନତା ଦଳକୁ ହାସଲ ହୋଇସାରିଲାଣି ଏବଂ ଆସନ୍ତା 1 ତାରିଖ ଶନିବାର ଦିନ ଯେଉଁ ଲାଷ୍ଟ ଫେଜ୍ରେ ଇଲେକ୍ସନ୍ ଅଛି, ସେଥିରେ ଆମେ କମ୍ ସେ କମ୍ 40 ସିଟ୍ ଦଖଲ କରିବୁ। 130ରୁ ଅଧିକ ସିଟ୍ ପାଇ ଓଡ଼ିଶାରେ ଏକ ଐତିହାସିକ ନିର୍ବାଚନ ଏବଂ ସଫଳତା ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଶପଥ ନେବେ। ଖାଲି ଓଡ଼ିଶା ନୁହେଁ, ଭାରତବର୍ଷରେ ଏକ ନୂଆ ଇତିହାସ ସୃଷ୍ଟି କରିବେ। ବନ୍ଧୁଗଣ, ଶ୍ରୀ ପାଣ୍ଡିଆନ ସାର୍ଙ୍କର ଯେଉଁ ଅବଦାନ ଇଏ ମାଟି ପାଇଁ, ବାଲେଶ୍ୱର ବାଲିଆପାଳ ମାଟି ପାଇଁ, ଯେତେ ଧନ୍ୟବାଦ କହିଲେ ବି ସେ ପୂରଣ ହେବ ନାହିଁ। 15,000 କୋଟି ଟଙ୍କାର ବନ୍ଦର ହେଉ, ବସ୍ତା ବାଲିଆପାଳରେ ଏନ୍ଏସି ହେଉ ବା ବିଭିନ୍ନ ପ୍ରକଳ୍ପ ହେଉ, ଆଜି ସମୟ ଆସିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଦିଗ୍ଦର୍ଶନରେ, ପାଣ୍ଡିଆନ ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯେଉଁ ଓଡ଼ିଶାରେ ବିକାଶ ହେଇଛି, ବସ୍ତା ବାଲିଆପାଳରେ ବିକାଶ ହେଇଛି, ସମୟ ଆସିଛି ସେ ବିକାଶର ଆମେ ତାଙ୍କୁ ରେସିପ୍ରୋକେଟ୍ କରିବା ଏଇ ବସ୍ତା ମାଟିରୁ ଏକ ଐତିହାସିକ ବିଜୟ ଦେଇ। ସେ ଯେତେବେଳେ ଗତ ଥର ବାଲେଶ୍ୱର ଆସିଥିଲେ, କମ୍ ସେ କମ୍ 10% ଭୋଟ ଅଧିକ ଦେଇ ଆମେ ବିଜୁ ଜନତା ଦଳକୁ ଜିତେଇବା। ମୁଁ ସାର୍ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ବସ୍ତା ବାଲିଆପାଳ ଜନତାଙ୍କ ତରଫରୁ, ଭୋଟରଙ୍କ ତରଫରୁ, ଏ ମାଟି ନିଶ୍ଚିତ ଭାବରେ ଆପଣଙ୍କ ସମ୍ମାନକୁ ବହୁତ ଅଧିକ ଆଗରେ ରଖି ଏକ ଐତିହାସିକ ବିଜୟ ଦେବ। ଏଥିପାଇଁ ଆପଣଙ୍କ ସମ୍ମୁଖରେ ଆମେ ସମସ୍ତେ ପ୍ରତିଶ୍ରୁତିବଦ୍ଧ। ବନ୍ଧୁଗଣ, ମୁଁ ଆଉ ବେଶୀ ସମୟ ନେବି ନାହିଁ। ପୁଣି ଥରେ ଧନ୍ୟବାଦ ଦେବି ଶ୍ରୀ ପାଣ୍ଡିଆନ ସାର୍ଙ୍କୁ। ସିଏ ତାଙ୍କର ଶୁଭଦୃଷ୍ଟି ଆମ ଉପରେ ରଖିଥିବେ ଏବଂ ଗୋଟିଏ ମାଗ କରିବି ଯେ ଇଏ ମାଟିରେ ବାଲିଆପାଳ ଇଡକୋ ହସ୍ପିଟାଲରେ 100 ବେଡ୍ ହସ୍ପିଟାଲ ବର୍ଷେ ଭିତରେ କିଭଳି ଭାବରେ ହେବ, ଆମ ବସ୍ତା ବାଲିଆପାଳ ମାଟି ଏକ ଐତିହାସିକ ସେବା ପାଇବେ, ଏକ ସୁସେବା ପାଇବେ ସ୍ୱାସ୍ଥ୍ୟ କ୍ଷେତ୍ରରେ। ଏହି ନିବେଦନ ରଖି ପୁଣି ଥରେ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମହୋଦୟ। ଅନୁରୋଧ କରିବି ଶାନ୍ତି ଶୃଙ୍ଖଳା ଟିକେ ବଜାୟ ରଖନ୍ତୁ। ଜୋରଦାର କରତାଳି ହୁଳହୁଳିରେ ସ୍ୱାଗତ ଜଣାନ୍ତୁ ଏଥରକର ବିଧାନସଭା ପ୍ରାର୍ଥିନୀ ତଥା ଏମଏଲଏ କ୍ୟାଣ୍ଡିଡେଟ୍ ଶ୍ରୀମତୀ ସୁବାସିନୀ ଜେନା ମହୋଦୟଙ୍କୁ। ମା ମାନଙ୍କ ତରଫରୁ ଗୋଟେ ହୁଳହୁଳି ହେଇଯିବା ଦରକାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମଞ୍ଚରେ ଆମ ସମସ୍ତଙ୍କର ପ୍ରିୟ ଓଡ଼ିଶା ବିକାଶର ବିନ୍ଧାଣୀ, ଓଡ଼ିଶାର କୋଣ ଅନୁକୋଣ ବୁଲି ବୁଲି ଯିଏ ଓଡ଼ିଶା ପାଇଁ ଅଣ୍ଟା ଭିଡ଼ିଛନ୍ତି, ଓଡ଼ିଶାକୁ ପ୍ରଗତି ରଥରେ ଆଗେଇ ନେବାକୁ ଯିଏ ବିନ୍ଧାଣୀ ସାଜିଛନ୍ତି, 5T ଅଧ୍ୟକ୍ଷ ମାନନୀୟ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ ମଞ୍ଚରେ ଉପସ୍ଥିତ ଅଛନ୍ତି। ଆମ ସମସ୍ତଙ୍କର ପ୍ରିୟ ଆମ ବିଧାୟକ ପୂଜ୍ୟ ନିତ୍ୟାନନ୍ଦ ସାହୁ ମହୋଦୟ ଉପସ୍ଥିତ ଅଛନ୍ତି। ଆପଣମାନଙ୍କର ପୂର୍ବତନ ସାଂସଦ ଶ୍ରୀଯୁକ୍ତ ଜେନା, ଆମମାନଙ୍କର MP candidate Shrimati Lekhashree Samantasinghar ମହୋଦୟ ଉପସ୍ଥିତ। ଆପଣମାନେ ସମସ୍ତେ ମିଡ଼ିଆ ବନ୍ଧୁ, ସମସ୍ତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ଅନ୍ୟ ସମସ୍ତଙ୍କୁ ସାଦରେ ନମସ୍କାର। ବିଶେଷ ଭାବରେ ମାଆମାନଙ୍କୁ ଏଇଠି ମୁଁ ପ୍ରଣାମ ଜଣାଉଛି, ପୂଜନ କରୁଛି, ନମନ କରୁଛି, ମୁଣ୍ଡିଆ ମାରୁଛି। ବନ୍ଧୁଗଣ, କଥାରେ ଅଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ତତ୍ର ରମ୍ୟନ୍ତେ ଦେବତା। ସେଦିନ ତାକୁ ଆଖି ଆଗରେ ରଖି ପ୍ରବାଦ ପୁରୁଷ ମାକୁ ସମ୍ମାନ ଦେଇଥିଲେ। ଆହୁରି ଦି ପାଦ ଆଗକୁ ନେଇଯାଇଛନ୍ତି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ବସ୍ତା ନିର୍ବାଚନ ମଣ୍ଡଳୀରେ ଏକ ଐତିହାସିକ କଥା ସେ କରିଛନ୍ତି। ଏଠି ସ୍ୱାଧୀନତା ପରଠାରୁ ମାକୁ ସମ୍ମାନ ମିଳିନଥିଲା। ଏଠି ମାକୁ ସମ୍ମାନ ଦେଇ ଏକ ଐତିହାସିକ ପଦକ୍ଷେପ ନେବା ସଙ୍ଗେ ସଙ୍ଗେ ଓଡ଼ିଆ ଅସ୍ମିତାକୁ ଉଜ୍ଜୀବିତ କରିଛନ୍ତି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏଠି କୋଉଠୁ ଆରମ୍ଭ କରିବି, କୋଉଠି ଶେଷ କରିବି ମୁଁ ଜାଣିନାହିଁ। ଏଠି ବସିଛନ୍ତି ଯିଏ ଓଡ଼ିଶାର ପ୍ରଗତି ରଥରେ ସାରଥୀ ହେଇଛନ୍ତି, ଆମ ସମସ୍ତଙ୍କର ପ୍ରିୟ ପାଣ୍ଡିଆନ ସାର୍ ଏଠି ଅଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, 2023 ମସିହା ଜୁନ 23 ତାରିଖ ଦିନ ଆମ କାଳିଝାଟି ପଡ଼ିଆକୁ ଆସିଥିଲେ ପାଣ୍ଡିଆନ ସାର୍। ମୁଁ ମୋର ନେତୃମଣ୍ଡଳୀଙ୍କ ସମେତ ତାଙ୍କୁ ନିବେଦନ କରିଥିଲି, ଆମ ଅଞ୍ଚଳରେ କିଛି ଶିଳ୍ପ ଗଢ଼ି ଉଠୁ, ଯଦ୍ୱାରା ଆମ ଅଞ୍ଚଳର ଯୁବକ ଯୁବତୀମାନେ ସେଠି ଆତ୍ମନିଯୁକ୍ତି ପାଇବେ। ଏକଥା ନେଇ ମାନନୀୟ 5T ଅଧ୍ୟକ୍ଷ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଥିଲେ। ତାଙ୍କୁ ମୁଁ ମୋ ବସ୍ତା ବାଲିଆପାଳବାସୀଙ୍କ ତରଫରୁ ଅଜସ୍ର ଅଜସ୍ର ଧନ୍ୟବାଦ ଦେଉଛି। କାରଣ ବୁଳଙ୍ଗଠାରେ ଆପଣମାନେ ଦେଖିଥିବେ, 300 ଏକର ଜମିରେ ଶିଳ୍ପ ଗଢ଼ି ଉଠିବା ପାଇଁ ବାଉଣ୍ଡରୀ କାମ ତ୍ୱରାନ୍ୱିତ ହେଉଛି। ଇଏ ହେଉଛି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆମ ବସ୍ତାବାସୀଙ୍କ ପ୍ରତି ଭଲ ପାଇବା। ଆଉ ଯିଏ ଏସବୁ କରେଇବାରେ ଅଗ୍ରଣୀ ଭୂମିକା ନେଇଛନ୍ତି, ସିଏ ହେଉଛନ୍ତି ଆମ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ ମହୋଦୟ। ଏଠି ମୋ ମା ମାନେ ଉପସ୍ଥିତ ଅଛନ୍ତି। ମା ମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ମୁଁ କହିବି ଯେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ମାଙ୍କୁ ପ୍ରାଧାନ୍ୟ ଦେବା ପରିପ୍ରେକ୍ଷୀରେ 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସଶକ୍ତ କରିଛନ୍ତି। ସବୁଠୁ ବଡ଼ କଥା, ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ତି ମୋ ମା ମାନଙ୍କ ପାଇଁ ପେନସନ ଘୋଷଣା କରି। ଆଜ୍ଞା, ଏତେ ବଡ଼ ବିଶାଳ ହୃଦୟ କାହାର ଅଛି? ଇଏ ବିଶାଳ ହୃଦୟ ଆମ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଅଛି। ଦ୍ୱିତୀୟ କଥା, ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ଟିକେ ଏଠି ଉଲ୍ଲେଖ କରିବାକୁ ଉଚିତ ମନେ କରୁଛି, ଯଦି ଆମେ BSKY card କଥା ଏଠି ଆଲୋଚନାକୁ ଆଣିବା, କେନ୍ଦ୍ର ବର୍ଷକୁ 300 କୋଟି ବ୍ୟୟ କରୁଛି, କିନ୍ତୁ ଆମ ରାଜ୍ୟ ମାସକୁ 300 କୋଟି ବ୍ୟୟ କରୁଛି BSK Biju ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବା BSKY card ମାଧ୍ୟମରେ। ମୁଁ ଗାଁରେ ବୁଲେ, ମୋ ମା ମାନେ କହନ୍ତି, ମୋ ଗୁରୁଜନ ମାନେ କହନ୍ତି ଯେ ନବୀନ ପଟ୍ଟନାୟକ ଆମ ବାକ୍ସରେ, ଆମ ଆଲମିରାରେ 15 ଲକ୍ଷ ଟଙ୍କା ସାଇତି ରଖିଛନ୍ତି। ଉପସ୍ଥିତ ବନ୍ଧୁଗଣ, ଆପଣମାନେ ଆଉ ଗୋଟିଏ ଐତିହାସିକ ପଦକ୍ଷେପ, ବିଜୁଳି ବିଲ୍ ଜୁଲାଇ ମାସରୁ ଯେଉଁମାନେ 100 ୟୁନିଟ୍ ଜାଳୁଛନ୍ତି ତାଙ୍କୁ ଦବାକୁ ପଡ଼ିବ ନାହିଁ। ଆମ ନିର୍ବାଚନ ମଣ୍ଡଳୀର 50% ଲୋକଙ୍କୁ ଆଉ ବିଜୁଳି ଶକ୍ତି ବା ବିଜୁଳି ବିଲ୍ ଜାଳିବାର ପଇସା ଦେବାକୁ ପଡ଼ିବ ନାହିଁ। ସବୁଠୁ ବଡ଼ କଥା ହେଲା ଆପଣଙ୍କର ମଧୁବାବୁ ପେନସନ କଥା କହିବି। ଏଠି ଆମ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ 1000 ଟଙ୍କା ଦଉଛନ୍ତି, କେନ୍ଦ୍ର ଦଉଛି 300 ଟଙ୍କା। ତା ଛାଡ଼ିକି ଆପଣମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ସମସ୍ତ କଥା ଏଠି ଉଲ୍ଲେଖ କରିବାର କିଛି ନାହିଁ। ସବୁଠୁ ବଡ଼ କଥା ହେଲା ଯେ ଆମ ଏଠି ବସିଛନ୍ତି ସାର୍, ପାଣ୍ଡିଆନ ସାର୍ ବସିଛନ୍ତି। ଆମେ ତାଙ୍କୁ ନିବେଦନ କରିଥିଲୁ ବସ୍ତାକୁ NAC ମାନ୍ୟତା ମିଳୁ, ବସ୍ତାକୁ NAC ମାନ୍ୟତା ମିଳିଲା। ବାଲିଆପାଳବାସୀ ପୁଣି ନିବେଦନ କଲେ, ଆମେ ଯାଇକି ତାଙ୍କୁ ପୁଣି ଜଣେଇଲୁ, ବାଲିଆପାଳକୁ ମଧ୍ୟ NAC ମାନ୍ୟତା ମିଳିଲା। ଏଠି ମା ମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି, ଯୁବକମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି, ସର୍ବୋପରି ଅଞ୍ଚଳକୁ ପ୍ରାଧାନ୍ୟ ଦିଆଯାଇଛି। ମୁଁ ନିବେଦନ କରିବି, ଅନୁରୋଧ କରିବି, ସର୍ବୋପରି ମୋ ମା ମାନଙ୍କୁ କହିବି ଯେ ବସ୍ତାରେ ଆପଣମାନେ ସମସ୍ତେ ଷଷ୍ଠ ଥର ପାଇଁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଗାଦିରେ ବସାଇବା ପାଇଁ ମନସ୍ଥ କରିସାରିଲେଣି। ଆଉ ଜଡ଼ହସ୍ତରେ ପୁଣି ଥରେ ଆପଣମାନଙ୍କୁ ନିବେଦନ କରିବି, ଆପଣମାନେ ଅଞ୍ଚଳର ବିକାଶରେ ନିଜକୁ ସାରଥୀ ଭାବନ୍ତୁ ଏବଂ ଅଞ୍ଚଳର ବିକାଶ କରନ୍ତୁ। ଆସନ୍ତା ଜୁନ 1 ତାରିଖରେ ଦୁଇ ଦୁଇଟି ଶଙ୍ଖ ଚିହ୍ନରେ ମୋହର ମାରିବେ। ଗୋଟିଏ ହେଉଛି ଆମର ଏଠି ଲେଖାଶ୍ରୀ ଅପା ଯେଉଁ ବସିଛନ୍ତି, ତାଙ୍କୁ ଥରେ ବଟନ ଚିପିକି ମୋହର ମାରିବେ। ଆଉ ଆପଣମାନଙ୍କର ସୁଖ ଦୁଃଖର ସାଥୀ। ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ମୁଁ ବାଲିଆପାଳର ଝିଅ, ବସ୍ତାର ବୋହୂ। ମୋ ଜୀବନର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଆପଣମାନଙ୍କର ସେବା କରିବା ପାଇଁ ଘରୁ ବାହାରି ଆସିଛି। ଗୋଟେ କଥା ଏଠି ନିଶ୍ଚିନ୍ତ ଭାବରେ କହିବି, ଏଠି ବନ୍ଦର ହେଲେ ଗୋଟିଏ ବି ଇଞ୍ଚ ଜାଗା କାହାର ଯିବ ନାହିଁ। ପ୍ରତିବଦଳରେ ହଜାର ହଜାର ଯୁବକ ଏଠି ଆତ୍ମନିଯୁକ୍ତି ପାଇବେ। ମହିଳାମାନେ କିଭଳି ଆତ୍ମନିର୍ଭରଶୀଳ ହେବେ, ସର୍ବୋପରି ଯୁବକମାନେ କିଭଳି ଆତ୍ମନିଯୁକ୍ତି ପାଇବେ, ଏ ବାବଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସର୍ବୋପରି ପାଣ୍ଡିଆନ ସାର୍ ମଧ୍ୟ ସଂକଳ୍ପ ନେଇଛନ୍ତି। ଆସନ୍ତୁ ଆମ ଅଞ୍ଚଳର ବିକାଶରେ ସାମିଲ ହେବା। ପୁଣି ଥରେ ଆପଣମାନଙ୍କୁ ଅଜସ୍ର ଅଜସ୍ର ଧନ୍ୟବାଦ ଦେଇ ଗୋଟିଏ ନିବେଦନ କରିବି, ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ ଆପଣମାନଙ୍କର ସେବା କରିବା ପାଇଁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ପରବର୍ତ୍ତୀ ଅଭିଭାଷଣ ରଖିବା ପାଇଁ ମୁଁ ଅନୁରୋଧ କରିବି ଏଥରକର ଲୋକସଭା ପ୍ରାର୍ଥିନୀ ତଥା MP candidate Shrimati Lekhashree Samantasinghar ମହୋଦୟ।
ଜୟ ଜଗନ୍ନାଥ। ଆଜି ବସ୍ତାଠାରେ ଆୟୋଜିତ ଏ ଐତିହାସିକ ସଭାରେ ଉପସ୍ଥିତ ଆମ ସମସ୍ତଙ୍କର ପ୍ରିୟ ବିଜୁ ଜନତା ଦଳର ନେତା, ସେଭଳି ଜଣେ ନେତୃତ୍ୱ ଯେ ଓଡ଼ିଶାର କୋଣ ଅନୁକୋଣ ବୁଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶର ସ୍ୱପ୍ନକୁ ସାକାର କରୁଛନ୍ତି, ରୂପାନ୍ତରୀକରଣ କରୁଛନ୍ତି, ମାନ୍ୟବର ଭି କେ ପାଣ୍ଡିଆନ ମହୋଦୟ, ଆମର 5T ଅଧ୍ୟକ୍ଷ, ମଞ୍ଚରେ ଉପସ୍ଥିତ ବାଲେଶ୍ୱର ଲୋକସଭାର ପୂର୍ବତନ ସାଂସଦ ଏ ଅଞ୍ଚଳର ବିକାଶର ବିନ୍ଧାଣୀ ବଡ଼ ଭାଇ ଆର୍.କେ. ଜେନା ମହୋଦୟ, ମଞ୍ଚରେ ଉପସ୍ଥିତ ବସ୍ତାର ବିଧାୟକ ମାନ୍ୟବର ନିତ୍ୟାନନ୍ଦ ସାହୁ ମହୋଦୟ ଏବଂ ମଞ୍ଚ ଉପରେ ଉପସ୍ଥିତ ସର୍ବୋପରେ ମୋର ବଡ଼ ଭଉଣୀ, ଆପଣଙ୍କର ସୁଖ ଦୁଃଖର ସାଥୀ ଏବଂ ଆପଣଙ୍କର ସେବା କରିବା ପାଇଁ ଯେ ଅଣ୍ଟା ଭିଡ଼ିଛନ୍ତି, ସେଭଳି ଜଣେ ମହିୟସୀ ମହିଳା ଭଉଣୀ ସୁବାସିନୀ ଜେନା ମହୋଦୟା, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର କରୁଛି, ଜୁହାର ଜଣାଉଛି। ଆଜି ଏ ବସ୍ତାରେ ଯୋଉ ସଂଖ୍ୟାରେ ଆପଣମାନେ ଏଇଠି ଉପସ୍ଥିତ ଅଛନ୍ତି, ଆପଣମାନେ ପ୍ରମାଣିତ କରିସାରିଛନ୍ତି ଯେ ବହୁତ ସଂଖ୍ୟାରେ ଭୋଟ ପାଇ ଆମେ ବସ୍ତାରୁ ଅଲରେଡି ଜୟଯୁକ୍ତ ହେଇସାରିଲୁଣି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ଗାଦିରେ ଆପଣମାନେ ବସେଇ ସାରିଲେଣି। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଏଠି ସୁବାସିନୀ ଅପା ବଖାଣୁଥିଲେ, ମୁଁ ସେ କଥାକୁ କହିବି ନାହିଁ। କିନ୍ତୁ ଯୋଉଭଳି ଭାବରେ ପ୍ରତ୍ୟେକ ଯୋଜନା ଆପଣଙ୍କ ଘରେ ପହଞ୍ଚିଛି, ମୁଁ ତ କହିବି ଆଜିକା ଦିନରେ ନବୀନ ବାବୁ ଆମ ଘରେ ରହୁଛନ୍ତି, ଆମ ହୃଦୟରେ ରହୁଛନ୍ତି ଏବଂ ଆମ ସାଥିରେ ପାଦେ ପାଦେ ଚାଲିଛନ୍ତି। ବନ୍ଧୁଗଣ, ଏ ଅଞ୍ଚଳର ବିକାଶ ହବ, ବନ୍ଦର ଆସିବ, ଶିଳ୍ପ ପ୍ରତିଷ୍ଠା ହବ, ଏମଏସଏମଇ କ୍ଲଷ୍ଟର ହବ, ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଟ୍ୟୁଟ ହବ, ଯୁବକମାନେ ସମାଜର ନେତୃତ୍ୱ ନେବେ, ମା ମାନେ ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବୀ ହେବେ। ଏଭଳି ଅନେକ ସ୍ୱପ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଇଁ ଦେଖିଛନ୍ତି। ଆପଣ ଜୁନ 1 ତାରିଖରେ ଯୋଡ଼ି ଶଙ୍ଖରେ ଦୁଇଟି ଯାକ ମେସିନରେ ଥରେ ଲେଖାଏଁ ଶଙ୍ଖ ଚିହ୍ନରେ ମୋହର ମାରି ସୁବାସିନୀ ଅପାଙ୍କୁ ଜିତେଇକି ବିଧାୟକ କରିବେ ଏବଂ ମୋ ମାଧ୍ୟମରେ ମୋ ମା ମାନେ ନିର୍ବାଚିତ ହେଇକି ଯିବେ। ମୁଁ ତ କହିବି ଯେ 33% ସଂରକ୍ଷଣର କଥା ଅନ୍ୟମାନେ କହୁଥିଲେ, କେହି କରିପାରୁନଥିଲେ। ମାନ୍ୟବର ନବୀନ ପଟ୍ଟନାୟକ ପ୍ରକୃତରେ ଏକମାତ୍ର ନେତା ଯେ 33 ଭାଗ ଟିକେଟ ମହିଳାମାନଙ୍କୁ ଦେଇଛନ୍ତି। ବାଲେଶ୍ୱର ଲୋକସଭା କ୍ଷେତ୍ରରେ 33 ନୁହେଁ, 50 ଭାଗ ଦେଇଛନ୍ତି। ଆଉ ବସ୍ତା ନିର୍ବାଚନ ମଣ୍ଡଳୀରେ 100% ମହିଳାମାନଙ୍କୁ ଟିକେଟ ଦେଇଛନ୍ତି, ମାନେ ଉଭୟ ବିଧାୟକ ଏବଂ ସାଂସଦର ଟିକେଟ ଦୁଇ ମାଙ୍କୁ ଦେଇଛନ୍ତି। ସେଭଳି ଐତିହାସିକ ପଦକ୍ଷେପକୁ ଆମେ ମଧ୍ୟ ସେଥିରେ ଭାଗିଦାର ହବା। ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଗାଦିରେ ବସିବେ, ବସ୍ତା ମଧ୍ୟ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହବ। ଏବଂ ଯୋଉମାନେ ଅନ୍ୟ ରାଜନୈତିକ ଦଳରୁ ଆସିକିରି କହୁଛନ୍ତି ନିର୍ବାଚନ ସମୟରେ ବିକାଶ କରିବେ ଆଉ ବହୁତ ସମାଲୋଚନା କରୁଛନ୍ତି, ଭାବିଛନ୍ତି କେନ୍ଦ୍ରରୁ ନେତାମାନେ ଆସିଯିବେ, ହାୱା ହେଇଯିବ, ସେମାନେ ଜିତିଯିବେ, ମୁଁ ଏ ମଞ୍ଚରୁ ତାଙ୍କୁ ଆହ୍ୱାନ ଦେବାକୁ ଚାହୁଁଛି, ଓଡ଼ିଶାରେ ଆଉ କାହା ହାୱା ଚାଲିବ ନାହିଁ। ଏକମାତ୍ର ନବୀନ ହାୱା ଏବଂ ନବୀନ ହାୱା ରହିଛି 25 ବର୍ଷ କାଳ, ଆହୁରି 25 ବର୍ଷ ନବୀନ ହାୱା ରହିବ। କୌଣସି ଯେତେ ସଭା କରି ଯେତେ ସମାଲୋଚନା କଲେ ବି ହବ ନାହିଁ। କେନ୍ଦ୍ରରୁ ନେତାମାନେ ଆସି ଟିପ୍ପା ଟିପ୍ପଣୀ ଦବା, ଗତକାଲି ଜଣେ ମୁଖ୍ୟମନ୍ତ୍ରୀ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଟିପ୍ପଣୀ ଦେଇଛନ୍ତି। 2 ଦିନ ତଳେ ଜଣେ କେନ୍ଦ୍ରରୁ ଆସିଥିବା ମହିଳା ମନ୍ତ୍ରୀ ମଧ୍ୟ ଟିପ୍ପଣୀ ଦେଇଛନ୍ତି। ମୁଁ ତାଙ୍କୁ ମନେ ପକେଇ ଦେବାକୁ ଚାହେଁ, ହିମନ୍ତ ବିଶ୍ୱ ଶର୍ମା ଆସାମର ସିଏମ୍, ସିଏ ନିଜେ କଣ କହିଥିଲେ ମାନ୍ୟବର ମୋଦିଙ୍କ ବିଷୟରେ, ସେ କଥା ସେ ମନେ ପକାନ୍ତୁ। ତେଣୁ ତାଙ୍କ ନିଜ ନେତାକୁ ସମାଲୋଚନା ସିଏ କରିଥିଲେ, ଆଜି ଆସିକି ଆମ ନେତାକୁ ସମାଲୋଚନା କରୁଛନ୍ତି। ଏ କଥାକୁ ବାଲେଶ୍ୱରବାସୀ କେବେ ବି ଗ୍ରହଣ କରିବେ ନାହିଁ। ଏବଂ ଯିଏ ତାଙ୍କର ସୁଖ ଦୁଃଖରେ 25 ବର୍ଷ କାଳ ଠିଆ ହେଇଛି, ବିକାଶର ସୂତ୍ରଧାର ହେଇଛି, ସେବା ସୁଶାସନ ଯୋଗେଇ ଦେଇଛି, ସେଭଳି ନେତାଙ୍କ ସାଙ୍ଗେ ସେ ରହିବେ। ଜୁନ 1 ତାରିଖ ଆପଣଙ୍କୁ ସମସ୍ତଙ୍କୁ ମୁଁ ମନେ ପକେଇ ଦିଏ ଯେ ଏ ଜାଗାର ଯିଏ ସାଂସଦ ଆଜିକା ଦିନରେ ଅଛନ୍ତି ଭାରତୀୟ ଜନତା ପାର୍ଟିର, ସେ ଅଞ୍ଚଳର କୌଣସି ବିକାଶ କରିନାହାନ୍ତି, ପାଛିଏ ମାଟି ବି ପକେଇ ନାହାନ୍ତି। ତାଙ୍କର ଲାଡ ପାଣ୍ଠି ବି ଆଜି ପଡ଼ିକି ରହିଛି। ଆପଣମାନଙ୍କ ଆଶୀର୍ବାଦ ରହିଲେ ଆମେ ଆସିଲେ ସେ ପଇସା ବି ଆପଣଙ୍କ ବିକାଶରେ ଖର୍ଚ୍ଚ କରିବୁ। ବନ୍ଧୁଗଣ, ଜୁନ 1 ତାରିଖରେ ଦୁଇଟି ଯାକ ବାକ୍ସରେ ଅନେକ ପ୍ରାର୍ଥୀ ଥିବେ, ଅନେକ ଚିହ୍ନ ଥିବ।
କିନ୍ତୁ ଆପଣମାନଙ୍କୁ ନିବେଦନ କରୁଛି, ଯେମିତି ଅର୍ଜୁନଙ୍କୁ କେବଳ ମାଛର ଆଖି ଦିଶିଲା, ସେମିତି ଜୁନ 1 ତାରିଖରେ ଆପଣଙ୍କୁ କେବଳ ଶଙ୍ଖ ଚିହ୍ନ ହିଁ ଦିଶିବା ଦରକାର, କେବଳ ଶଙ୍ଖ ଚିହ୍ନ ହିଁ ଦିଶିବା ଦରକାର। ଡବଲ ଶଙ୍ଖ, ଜୁନ 1 ତାରିଖ ଡବଲ ଶଙ୍ଖ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ପରବର୍ତ୍ତୀ ଅଭିଭାଷଣ ରଖିବା ପାଇଁ ମୁଁ ଅନୁରୋଧ କରିବି ଶ୍ରୀ ନିତ୍ୟାନନ୍ଦ ସାହୁ, ଏମଏଲଏ ବସ୍ତା ମହୋଦୟଙ୍କୁ।
ଆଜି ଏଇ ବାଲିଆପାଳର ବାସୁଦେବପୁର ପଡ଼ିଆରେ ଆମ ବିଜୁ ଜନତା ଦଳ ତରଫରୁ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଛି। ଏ ସଭାରେ ସଭାପତିତ୍ୱ କରୁଥିବା ସଭାପତି ମହୋଦୟ, ଉପସ୍ଥିତ ଥିବା ଓଡ଼ିଶାର ବର୍ଷିୟାନ, ଓଡ଼ିଶାର ବରିଷ୍ଠ ନେତା, 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ, ଉପସ୍ଥିତ ଅଛନ୍ତି ଆମର ଏମପି ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତରାୟ ମହୋଦୟ ଏବଂ ଉପସ୍ଥିତ ଅଛନ୍ତି ଆମର ବିଧାୟକ ପ୍ରାର୍ଥିନୀ ସୁବାସିନୀ ଜେନା ମହୋଦୟା ଏବଂ ଉପସ୍ଥିତ ଅଛନ୍ତି ଆମର ପୂର୍ବତନ ସାଂସଦ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା ମହୋଦୟ ଏବଂ ଅନ୍ୟାନ୍ୟ ସମସ୍ତ ବନ୍ଧୁଗଣ ଏବଂ ପତ୍ରକାର ବନ୍ଧୁଗଣ, ଆପଣମାନେ ସମସ୍ତେ, ମୁଁ ସମସ୍ତଙ୍କୁ ସମ୍ମାନ ଜଣାଉଛି ଏବଂ ସାଧୁବାଦ ଜଣାଉଛି। ଆପଣମାନେ ଏ ଖରାରେ ଏତେ ସଂଖ୍ୟାରେ ଆସି ଏ ନିର୍ବାଚନୀ ସଭାରେ ଉପସ୍ଥିତ ହୋଇଥିବାରୁ ମୁଁ ଆପଣଙ୍କଠାରେ ଚିରକୃତଜ୍ଞ। ବନ୍ଧୁଗଣ, ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ 24 ବର୍ଷ ଧରି ଓଡ଼ିଶାକୁ ସୁଶାସନ ଦେଇ ଆସିଛନ୍ତି ଏବଂ ସେ ତାଙ୍କର କାର୍ଯ୍ୟକ୍ରମ ଓଡ଼ିଶାରେ ଏ ପ୍ରକାର ଜାରି ରଖିଛନ୍ତି, ସବୁ ବର୍ଗର ଲୋକେ, ସବୁ ଶ୍ରେଣୀର ଲୋକେ ଉପକୃତ ହେଉଛନ୍ତି, ଯାହାଫଳରେ 24 ବର୍ଷ ଧରି ତାକୁ ଆଶୀର୍ବାଦ କରୁଛନ୍ତି, ସେ ଓଡ଼ିଶାକୁ ସୁଶାସନ ଦେଇ ଆସୁଛନ୍ତି। ତ ଆଜି ଏ ସଭାରେ ମୁଁ ଆପଣମାନଙ୍କୁ ନିବେଦନ କରିବି, ପୁଣି ଷଷ୍ଠ ଥର ପାଇଁ ତାକୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଆପଣମାନେ ନିଶ୍ଚିତ ସ୍ଥିର ସଂକଳ୍ପ କରିବେ ଏବଂ ଓଡ଼ିଶାର ଏଇ ଯେଉଁ ବିକାଶର ଗତି ଆଗେଇ ଚାଲିଛି ତାକୁ ଆଗେଇ ନେବାରେ ସାହାଯ୍ୟ କରିବେ ଏବଂ ଆମ ବାଲିଆପାଳ ବସ୍ତା ନିର୍ବାଚନ ମଣ୍ଡଳୀରେ ଯେଉଁ ବିଧାୟକ ପ୍ରାର୍ଥିନୀ ଶ୍ରୀମତୀ ସୁବାସିନୀ ଜେନା ମହୋଦୟା ଏଠି ପ୍ରାର୍ଥିନୀ ହେଇଛନ୍ତି, ତାଙ୍କୁ ଆପଣ ଶଙ୍ଖ ଚିହ୍ନରେ ନିଶ୍ଚିତ ଭାବରେ ବହୁ ସଂଖ୍ୟାରେ ଜୟଯୁକ୍ତ କରାଇବେ ଏବଂ ଏମପି ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତରାୟ ଏମପି ପ୍ରାର୍ଥୀ ଶଙ୍ଖ ଚିହ୍ନରେ ବହୁ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବେ। ମୁଁ ଆପଣମାନଙ୍କ ଠାରେ ଚିର କୃତଜ୍ଞ ହେଇ ରହିବି। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।
ବହୁତ ବହୁତ ଧନ୍ୟବାଦ ନିତ୍ୟାନନ୍ଦ ବାବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବସ୍ତାକୁ ଏନଏସି କିଏ କରିଛନ୍ତି? ବାଲିଆପାଳକୁ ଏନଏସି କିଏ କରିଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ମିଶନ ଶକ୍ତି ଯୋଜନା କିଏ କରିଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? 5T school କିଏ କରିଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ଶୁଣା ଯାଉନାହିଁ। ନବୀନ ବାବୁଙ୍କର ଚିହ୍ନ କୋଉଟା? ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ। ଏଇ ଦୁଇ ଜଣ ଭଉଣୀଙ୍କୁ ଆଶୀର୍ବାଦ କରିବେ। 1 ତାରିଖରେ ଆଶୀର୍ବାଦ କରିବେ। କେତେ ମାର୍ଜିନରେ ଜିତେଇବେ? କେତେ ମାର୍ଜିନ? କେତେ ମାର୍ଜିନ? 60,000 ମାର୍ଜିନ ଦେବେ କି? 60,000 ମାର୍ଜିନ ଦେବେ? ରବି ବାବୁ ହସୁଛନ୍ତି। 60,000 ମାର୍ଜିନ ଦେବେ ତ? ମା ମାନେ କୁହନ୍ତୁ, 60,000 ମାର୍ଜିନରେ ଜିତେଇବେ? ଆପଣଙ୍କ ଭଳି ଦୁଇ ଜଣ ମା ଠିଆ ହେଇଛନ୍ତି, ତାଙ୍କର ସମ୍ମାନ ରଖିବେ, ନିତ୍ୟାନନ୍ଦ ବାବୁଙ୍କର ସମ୍ମାନ ରଖିବେ, 60,000 ମାର୍ଜିନରେ ଜିତେଇବେ। ଆପଣମାନଙ୍କର ଯୋଉ ବି ଅସୁବିଧା ଅଛି ସେଇଟାକୁ ନବୀନ ବାବୁ ଦୂର କରିବେ। ଏଇଟା ନବୀନ ବାବୁଙ୍କର ଗ୍ୟାରେଣ୍ଟି।
ଏଇଠି ହସ୍ପିଟାଲର ଯୋଉ ବି ଅଭାବ ରହୁଛି, ମଡେଲ ହସ୍ପିଟାଲ ହବ। ଆମ ହସ୍ପିଟାଲରେ ମଡେଲ ହସ୍ପିଟାଲ ହବ। और ବିଜେପିର ବନ୍ଧୁମାନେ ଆସିକି ମିଛ କଥା କହୁଛନ୍ତି, କେମିକାଲ ଫ୍ୟାକ୍ଟ୍ରି ହବ, କୋଉ ଦ୍ୱାରା ବିସ୍ଥାପିତ ହେବେ ଲୋକମାନେ। ଜଣେ ପରିବାର ବି ବିସ୍ଥାପିତ ହେବେ ନାହିଁ। ଏଇଟା ବି ନବୀନ ବାବୁଙ୍କର ଗ୍ୟାରେଣ୍ଟି। ଆପଣଙ୍କର ବାଲିଆପାଳରେ ଥିବା ସ୍ପିନିଂ ମିଲର ଯୋଉ ବି ଉନ୍ନତି ଦରକାର, ସେଇଟା ବି କରାଯିବ। ଆପଣମାନଙ୍କୁ ଗୋଟେ ପ୍ରଶ୍ନ, ଆପଣମାନେ ଗତ ଥର ଜଣକୁ ସାଂସଦ ଜିତେଇକି ଆଶୀର୍ବାଦ କରିଥିଲେ, ସେ ଏ ଅଞ୍ଚଳ ପାଇଁ କିଛି କାମ କଲେ କି? କଲେ କି? ଆପଣଙ୍କ ସୁଖ ଦୁଃଖରେ ସାମିଲ ହେଇକି ରହିଲେ କି? ଏଇଠି କିଛି ମନ୍ଦିର, ମସଜିଦ, ଚର୍ଚ୍ଚ କିଛି କାମ କଲେ? ନବୀନ ବାବୁ କରିବେ, ଭଉଣୀଙ୍କ ଜରିଆରେ କରିବେ, ମାଙ୍କ ଜରିଆରେ କରିବେ। ଏଇ ଦୁଇ ଜଣ ବନ୍ଧୁ ଆପଣମାନଙ୍କର ସୁଖ ଦୁଃଖରେ ସାମିଲ ହେଇକି ଥିବେ। ଆପଣମାନେ ଯଦି ଆଶୀର୍ବାଦ ଦେବେ, ଏ ଦୁଇ ଜଣ ମା ଆପଣମାନଙ୍କ ଲାଗି ଦିନ ରାତି କାମ କରିବେ। ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଶପଥ ଗ୍ରହଣ କରିବେ। କୋଉ ତାରିଖରେ? କୋଉ ତାରିଖରେ? 9 ତାରିଖରେ ଶପଥ ଗ୍ରହଣ କରିବେ। କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ଛାଡ଼ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। ଓଡ଼ିଶାରେ 90% ପରିବାର ଏଥିରେ ଉପକାର ପାଇବେ। 2 ନମ୍ବର ଦସ୍ତଖତ କରିବେ। ଆପଣମାନଙ୍କ ଭିତରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ କିଏ ପାଇନାହାନ୍ତି, ହାତ ଉଠାଇଲେ। ପାଇନାହାନ୍ତି। ଆପଣଙ୍କୁ ଦରକାର କି ବିଏସକେୱାଇ କାର୍ଡ? ଦରକାର, ଦରକାର। 2 ନମ୍ବର ଦସ୍ତଖତ ହବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ କିଏ ପାଇନାହାନ୍ତି ସେମାନେ ପାଇବେ। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି, ହାତ ଉଠାଇଲେ। ଆପଣମାନଙ୍କୁ ଖୁସି ଖବର, ଫେଡେରେସନର ମା ମାନେ ଅଛନ୍ତି, ଆପଣମାନଙ୍କୁ ଖୁସି ଖବର। ମିଶନ ଶକ୍ତି ମା ମାନଙ୍କୁ ଆପଣମାନେ ପେନସନ ଚାହୁଥିଲେ, ସେଇଟା ଥର୍ଡ ଦସ୍ତଖତ ହବ। ମିଶନ ଶକ୍ତି ମା ମାନେ ଭତ୍ତା ପାଇବେ, ପେନସନ ପାଇବେ। ଯୁବପିଢ଼ି ମାନଙ୍କ ଲାଗି ଖୁସି ଖବର, ନୂଆ ଓ ସ୍କଲାରସିପ ଯୋଉ ବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦଉଛନ୍ତି ସେଇଟାକୁ ବୃଦ୍ଧି କରିବେ। ପୁଅ ପିଲାମାନେ 9,000 ଟଙ୍କା ପାଇଥିଲେ, ଏବେ କେତେ ପାଇବେ? କେତେ ପାଇବେ? 12,000 ଟଙ୍କା ପାଇବେ। ଝିଅ ପିଲା 10,000 ପାଇଥିଲେ, କେତେ ପାଇବେ? 14,000 ଟଙ୍କା ପାଇବେ। ଭାରତ ବର୍ଷର ଇତିହାସରେ କୌଣସି ରାଜ୍ୟରେ 10% ପିଲାକୁ ଅଧିକ ସ୍କଲାରସିପ ଦିଆଯାଇ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 98% ପିଲାକୁ ସ୍କଲାରସିପ ଦଉଛନ୍ତି, 98% ପିଲାକୁ ସ୍କଲାରସିପ ଦଉଛନ୍ତି। ଏଇଟା ନବୀନ ଇଞ୍ଜିନ, ନବୀନଙ୍କର ସରକାର। ବାହାରରୁ ଆସିବା ନେତାମାନେ ବହୁତ ବଡ ବଡ କଥା କହୁଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯେହେତୁ ଘୋଷଣା କଲେ ଆପଣମାନେ ବିଜୁଳି ବିଲରୁ ଛାଡ଼ ପାଇବେ, ବିଜେପି କି କରେଣ୍ଟ ଲାଗିଗଲା, ବିଜେପି କି କରେଣ୍ଟ ଲାଗିଗଲା, ଶାକ ଲାଗିଗଲା। ଏବେ ସେମାନେ କହୁଛନ୍ତି ଆପଣ 50,000 ଟଙ୍କାରେ ସୋଲାର ପ୍ୟାନେଲ କିଣିବେ, ନିଜେ ଲଗେଇବେ ଘର ଉପରେ, ତାପରେ ବିଜେପି ଆପଣଙ୍କୁ ମାଗଣା ବିଜୁଳି ଦବ, ସୂର୍ଯ୍ୟ କିରଣରୁ ମାଗଣା ବିଜୁଳି ଦବ। ବୁଝିପାରୁଛନ୍ତି ତ? ଦିନରେ ଲଣ୍ଠନ ଦେଖେଇବାକୁ ଚେଷ୍ଟା କରୁଛନ୍ତି, ଏମାନଙ୍କୁ ଚିହ୍ନିକି ରଖିବେ। ସେ ବାହାରରୁ ଆସିବା ନେତା କହୁଛନ୍ତି ଆମେ ଭଦ୍ରକରେ ମେଡିକାଲ କଲେଜ କରିବୁ, ୟୁନିଭର୍ସିଟି କରିବୁ, କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ କରିବୁ, ୟୁନିଭର୍ସିଟି କରିବୁ। ସେମାନେ ଜାଣିବା ଉଚିତ, 3ଟା ମେଡିକାଲ କଲେଜ କି 13 କିଏ କରିଛନ୍ତି, ସେ 30 ବି କରିବେ, ନବୀନ ବାବୁ କରିବେ। 10 ବର୍ଷ କ୍ଷମତାରେ ଥିଲେ, ତାଙ୍କର ଜଣେ କେନ୍ଦ୍ରମନ୍ତ୍ରୀ, ଶିକ୍ଷା ମନ୍ତ୍ରୀ ବି ଅଛନ୍ତି, ଏଜୁକେସନ ମନ୍ତ୍ରୀ ବି ଅଛନ୍ତି। ଗୋଟେ ଇନଷ୍ଟିଟ୍ୟୁସନ ଖୋଲି ପାରିଲେ କି? ବାଲେଶ୍ୱରରେ ଗୋଟେ ଇନଷ୍ଟିଟ୍ୟୁସନ ଖୋଲିଛନ୍ତି? କେନ୍ଦ୍ରୀୟ ବିଦ୍ୟାଳୟ ଖୋଲା ହେଇଛି? ଏବେ ଇଲେକ୍ସନ ଆସିଗଲା, ଇଲେକ୍ସନ 10 ଦିନ ଆଗରୁ ଆସିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କି କହୁଛନ୍ତି ଆମେ ଏଇଟା କରିବୁ, ସେଇଟା କରିବୁ, ଏଇଟା। 10 ବର୍ଷ ଶୋଇଥିଲେ କି? କ୍ଷମତାରେ ଥିଲେ 10 ବର୍ଷ। ଏବେ ହାରିବା ଡରରେ ଆସିକି ଆମେ ଏଇଠି ମେଡିକାଲ କଲେଜ କରିବୁ, ଏଇଠି ୟୁନିଭର୍ସିଟି କରିବୁ। ଆପଣଙ୍କର ତ କ୍ଷମତା ଥିଲା, 10 ବର୍ଷ ଆପଣ ଶାସନରେ ଅଛନ୍ତି, ଆପଣ ଚାହିଁଥିଲେ ତ 2 ମିନିଟରେ ଆପଣ ଆପ୍ରୁଭ କରିଥାନ୍ତେ। ମାନ୍ୟବର ମୁଖ୍ୟମନ୍ତ୍ରୀ କିଏ ଏତେ ୟୁନିଭର୍ସିଟି କରିଛନ୍ତି, ସେ କେନ୍ଦ୍ରାପଡ଼ାରେ ବି କରିବେ, ଜଗତସିଂହପୁରରେ ବି କରିବେ, ଭଦ୍ରକରେ ବି କରିବେ, ସବୁ ଜାଗାରେ କରିବେ। ଏ ବାହାର ନେତା ଇଲେକ୍ସନ ଟାଇମରେ ଆସିବେ, ଟୁରିଷ୍ଟ ଭଳିଆ ଆସିବେ, ଇଲେକ୍ସନ ସରିଲା ପରେ ଆପଣ ଖୋଜିବେ ଖୋଜିବେ ଖୋଜିବେ, ପାଇବେ ନାହିଁ। କେମିତି ଆପଣଙ୍କର ସାଂସଦକୁ ଆପଣ ଖୋଜିଲେ ପାଉଛନ୍ତି? ବିଜେପିର ସାଂସଦକୁ ପାଉଛନ୍ତି କି? ଏ ଭଉଣୀ ଆପଣମାନଙ୍କ ସାଙ୍ଗରେ ସୁଖ ଦୁଃଖରେ ଠିଆ ହେବେ। ତାଙ୍କ ଆଶୀର୍ବାଦ କରନ୍ତୁ, ମାଙ୍କ ଆଶୀର୍ବାଦ କରନ୍ତୁ। ବସ୍ତା ବାଲିଆପାଳକୁ 1 ନମ୍ବର ନିର୍ବାଚନ ମଣ୍ଡଳୀ କରିବେ। ଏ ଦୁଇ ଜଣ 1 ନମ୍ବର ନିର୍ବାଚନ ମଣ୍ଡଳୀ କରିବେ। ନିତ୍ୟାନନ୍ଦ ବାବୁଙ୍କର ଯୋଉ ବି ଭଲ କାମ ଅଛି, ସେଇଟାକୁ ଆଗେଇକି ନେବେ। ତାଙ୍କର ସମ୍ମାନ ସବୁବେଳେ ରହିବ। ଆମ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା ନିତ୍ୟାନନ୍ଦ ବାବୁ, ତାଙ୍କର ସମ୍ମାନ ସବୁବେଳେ ରହିବ। ଏବେ ବିଜୁ ପରିବାର କୁହନ୍ତୁ, 60,000 ମାର୍ଜିନ ଦେବେ ତ? ଦେବେ? ଏବେ ଯୋଉ ବି ଅଛି, ଆପଣ ଅଧିକ ପରିଶ୍ରମ କରିବାକୁ ପଡିବ। ଏବେ ଆପଣ 35 40ରେ ଅଛନ୍ତି, ଯଦି 60 କରିବାର ଅଛି, और 3 ଦିନ କଠିନ ପରିଶ୍ରମ କରିବାକୁ ପଡିବ। କରିବେ କି? ଯଦି ଆପଣ 60,000 ମାର୍ଜିନରେ ଏ ଦୁଇ ଜଣ ଭଉଣୀକି ଜିତେଇବେ, ମୁଁ ପୁଣି ଏଇଠି ଆସିବି, ଏଇ ମାଟିରେ ଆମେ ମଞ୍ଚ କରିବା। ଆପଣଙ୍କର ଯୋଉ ବି ସମସ୍ୟା ଅଛି, ସେଟାকে ସାଙ୍ଗେ ସାଙ୍ଗେ ଦୂର କରିବା। ହେଲା କଥା ରଖିବେ? और 3 ଦିନ କଠିନ ପରିଶ୍ରମ କରିବାର ଅଛି। ବିଜେପି ଆସିକି ମିଛ କଥା କହିବେ, ଅପପ୍ରଚାର କରିବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀকে ଅଭଦ୍ର ଭାଷାରେ ଗାଳି କରିବେ, ଆପଣମାନେ ଲାଗି ପଡ଼ିବେ, ଦୃଢ଼ ଜବାବ ଦେବେ, ମୁଖତୋଡ଼ ଜବାବ ଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନଙ୍କ ପାଖରେ ମୁଁ କ୍ଷମା ମାଗିବି। 4ଟା ମିଟିଂ ସକାଳରୁ କେତେ ଜଲ୍ଦି ସାରିବାକୁ ଚେଷ୍ଟା କଲେ ବି ଟିକେ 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 ଦେରି ହେଇକି ଆପଣମାନଙ୍କ ପାଖରେ ପହଞ୍ଚିବାକୁ ଖାଇବା ଟାଇମ୍ ହେଇଗଲା। ମୁଁ ଜାଣିଛି ଆପଣମାନେ ସମସ୍ତ ଭୋକରେ ଥିବେ, ଆସିବେ। ମୁଁ କ୍ଷମା ମାଗୁଛି ଏବେ ଏଇ ଦେରି ପାଇଁ। ଆପଣମାନେ ବହୁତ ସଂଖ୍ୟାରେ ଆସିବେ। 1 ତାରିଖରେ ଆର କେ ବାବୁ କହିଛନ୍ତି ମତେ, ବାଲାସୋର ଜିଲ୍ଲାରେ ସବୁଠୁ ଅଧିକ ମାର୍ଜିନ ବସ୍ତାରୁ ପାଇବୁ। ପାଇବେ ତ? ପାଇବେ? ଯଦି ବସ୍ତା ପାଇବ, ଆପଣ ସ୍ପେଶାଲ ଗିଫ୍ଟ ପାଇବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ପାଖରୁ। ଜୟ ଜଗନ୍ନାଥ।